ଖୋର୍ଦ୍ଧା ଜିଲ୍ଲା ଛଣଗିରି ସାଇ ସୋନୁ ଅଳଙ୍କାର ଦୋକାନରୁ ଲୁଟ୍। ଲୁଟ୍ ଘଟଣାରେ ଆଉ ୨ ଜଣଙ୍କୁ ଗିରଫ କଲା ପୋଲିସ। ସେମାନଙ୍କ ପାଖରୁ ଜବତ ହେଲା 1 କେଜି 13 ଗ୍ରାମ ସୁନା, 2 କେଜି 231 ଗ୍ରାମ ରୂପା। ପୂର୍ବରୁ ଜବତ ହୋଇଥିଲା 900 ଗ୍ରାମ ସୁନା, 2 କେଜି 263 ଗ୍ରାମ ରୂପା ଓ ନଗଦ 9,45,000 ଟଙ୍କା। ଏବଂ ପାଟନାରେ ପୂର୍ବରୁ ୪ ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ୨ ଜଣଙ୍କ ମଧ୍ୟରେ ଜଣେ ପୁରୀ କଣାସ ଅଞ୍ଚଳର ଓ ଅନ୍ୟ ଜଣେ କଟକ ପୁରୀଘାଟ ଅଞ୍ଚଳର। ଆଉ ୨ ଜଣ ଏବେ ବି ଫେରାର ଅଛନ୍ତି ଓ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବା ନେଇ ଏସ୍ପି ବିବେକାନନ୍ଦ ଶର୍ମା ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।
କ'ଣ କହିବେ ଆଜିର ପ୍ରେସ୍?
ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, ଆମର ଜଙ୍କିଆ ଥାନାରେ ଛଣଗିରି ଅଞ୍ଚଳରେ ଗୋଟେ ଲୁଟ୍ ଘଟଣା ହେଇଥିଲା, ଡକାୟତି ହେଇଥିଲା। ସେ ଭିତରେ ଆମର ଜଙ୍କିଆ PS case number 297 dated 24 August 25 under section 310(2) BNS, section 25, 27 arms ଆକ୍ଟରେ ଆଉ 5 ଏକ୍ସପ୍ଲୋସିଭ୍ ଆକ୍ଟରେ ଗୋଟେ କେସ୍ ରୁଜୁ ହେଇଥିଲା। ସେଇ କେସ୍ରେ ଆମର ଗୋଟେ ଦିନରେ 2ଟା ପିଏମ୍ରେ 8ଟା ଲୋକ ଆସିକରି ହେଲମେଟ୍ ପିନ୍ଧିକରି ସାଇ ସୋନୁ ଅଳଙ୍କାର ସପ୍ରେ ଗୋଟେ 4ଟା ବାଇକ୍ରେ ଆସିକରି ସୁନା ଗହଣାର ଲୁଟ୍ କରିଥିଲେ। ସେ ଲୁଟ୍ରେ ଆମର ଆଗରୁ ଆମେ 4ଟା ଲୋକକୁ ଆରେଷ୍ଟ କରିବା ପାଇଁ ସକ୍ଷମ ହେଇଥିଲୁ। ସେ ଭିତରୁ ଗୋଟେ ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି ଥିଲା ଆଉ ଗୋଲ୍ଡ ଆମର ସେ ଟାଇମ୍ରେ 900 grams 650 milligram seize ହେଇଥିଲା। ସିଲଭର 2363 ଗ୍ରାମ ପାଖାପାଖି ସିଜ୍ ହେଇଥିଲା। କ୍ୟାସ୍ 9,45,000 ସିଜ୍ ହେଇଥିଲା। ୱାନ୍ କଣ୍ଟ୍ରି ମେଡ୍ ଗନ୍ ସିଜ୍ ହେଇଥିଲା ଆଉ ୱାନ୍ ଲାଇଭ୍ ଏମ୍ୟୁନେସନ୍, ୱାନ୍ ଭୁଜାଲି ସିଜ୍ ହେଇଥିଲା। ଏବେ ଆମର ପୁଣି ସେଇ କେସ୍ରେ gold 1013 grams total, more than 1 kilo seize ହେଇଛି ଆଉ silver 2231 grams, more than 2 kilo seize ହେଇଛି। ଆମର ଏ ପର୍ଯ୍ୟାୟ total seizure 1,1913 grams 650 milligram total ଗୋଲ୍ଡର seize ହେଇଛି, ପାଖାପାଖି 2 କିଲୋ। ଆଉ silver 4594 grams silver seize ହେଇଛି, ପାଖାପାଖି 4.5 କିଲୋ। ଆଉ ଟୋଟାଲ୍ ଆମର ଇଏ କେସ୍ରେ ଆଜି ପର୍ଯ୍ୟାୟ ଟୋଟାଲ୍ 6 ଲୋକମାନେ ଆରେଷ୍ଟ ହେଇଛନ୍ତି। ସେ ଭିତରେ one receiver of stolen property ଅଛି। ଇଏ କେସ୍ରେ ଆମର ଆଡ଼ିସନାଲ୍ ଏସ୍ପି ମହାନ୍ତି ବାବୁ, ଆମର ୨ ଜଣ ଏସ୍ଡିପିଓ ଆଉ ଆମର ଆଇଆଇସି ଜଙ୍କିଆ, ଆଇଆଇସି ସଦର, ଆଇଆଇସି ନିରାକାରପୁର, ଆଇଆଇସି ବାଲୁଗାଁव, ଆଇଆଇସି ବାଣପୁର, ଆଇଆଇସି ଟାଙ୍ଗି और ଆମର ସ୍ପେଶାଲ ସ୍କ୍ୱାଡ୍ ବହୁତ ଭଲ କାମ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଅଭିଯୁକ୍ତକୁ ଧରା ହେଲା କଟକରୁ, ଆଉ ଗୋଟେ ଅଭିଯୁକ୍ତକୁ ଧରା ହେଲା ପୁରୀରୁ। ଆଉ ବି ଲୋକ ଅଛନ୍ତି, ଯେମିତି ମୁଁ କହିଲି 8 ଜଣ ବାଇକ୍ରେ ଆସିଥିଲେ, ତ ଆଉ ବି ଜଣେ ଅଛନ୍ତି, ତାଙ୍କର ଆରେଷ୍ଟ କରିବା ପାଇଁ ଆମେ ଲାଗିଛୁ। ଇଏଟା ଇନଭେଷ୍ଟିଗେସନର ପାର୍ଟ ଅଛି, ଏଇଟା ମତଲବ ଇନଭେଷ୍ଟିଗେସନର ପାର୍ଟ ଅଛି। ତ ଆରେଷ୍ଟ ହେବା, ଟୋଟାଲ ଲୋକଙ୍କର ଆରେଷ୍ଟ ହେଲା ପରେ ହିଁ ଆମେ କହିପାରିବୁ। ବହୁତ ଏମାନଙ୍କର ସମ୍ପୃକ୍ତି ଅଛି। ଗୁଡ଼ାଏ ଥାନାରେ କାହାର 8ଟା କେସ୍, କାହାର 4ଟା କେସ୍, ଗୁଡ଼ାଏ ସମ୍ପୃକ୍ତି ଅଛି। ସେ ସବୁର ଲିଷ୍ଟ ଆମେ ଆପଣମାନଙ୍କର ସାଙ୍ଗରେ ସାଝା କରିଦେବୁ। ସବୁ ଆମେ ଲିଷ୍ଟ କାଢ଼ିକି ଆପଣମାନଙ୍କ ସାଙ୍ଗରେ ସାଝା କରିଦେବୁ।